ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ଜେନେରାଲ ଆୱାରନେସ୍, ଓଡ଼ିଶା ଜିକେ ଆଉ ରହିଲା କମ୍ପ୍ୟୁଟର ରହୁଛି, 40ଟା କୋଶ୍ଚିନ୍ ନେଇକି ମୁଁ ଆସିଛି। ଦେଖ ହେଲା, ଏକ୍ଜାମ୍ ଦେଖ ଆମ 16 ତାରିଖ ପାଖେଇ ଗଲାଣି। ଆଉ କିଛି ମୁଁ ସମୟ ନେଉନି, ଡାଇରେକ୍ଟ ଆମେ କୋଶ୍ଚିନ୍ ପାଖକୁ ଯିବା ହେଲା। ତ ପ୍ରଥମେ ଆମେ ହେଉଛି ଯିବା ଓଡ଼ିଶା ଜିକେକୁ ପ୍ରଥମ ଯିବା ହେଲା। ଦେଖ, ଆମର 1 ନମ୍ବର କୋଶ୍ଚିନ୍ ଦେଖ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ କହୁଛି ହେଲା। 1 ନମ୍ବର କୋଶ୍ଚିନ୍ ଦେଖ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛି ମୋହନ ଚରଣ ମାଝୀ ହେଲା। ଇଏ 1 ନମ୍ବର ଗଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ? ଇଏ ହେଉଛି ବରଗଡ଼ ହେଲା। କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ ନା ବରଗଡ଼। ଇଏ ଗଲା ଆମର 2 ନମ୍ବର ହେଲା। ଇଏ ହେଉଛି ଖାସ କରି ହେଉଛି ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ଆଉ ଫରେଷ୍ଟ ଗାର୍ଡ଼ଙ୍କ ପାଇଁ, ଫରେଷ୍ଟ ଗାର୍ଡ଼ର ପାଇଁ ହେଲା। କ୍ୱେଶ୍ଚନ୍ ଦେଖ ହେଲା। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଇଏ ହେଉଛି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଇଏ ହେଉଛି ମହାନଦୀ ଉପରେ ନିର୍ମିତ ହେଲା। ଇଏ ଗଲା ଆମର 2 ନମ୍ବର। 3 ନମ୍ବର କ୍ୱେଶ୍ଚନଟା ବୋଧେ ମୁଁ ଲେଖିନି। 4 ନମ୍ବର ଦେଖ, ଓଡ଼ିଶାର କେଉଁ ସ୍ଥାନ ଅର୍କକ୍ଷେତ୍ର ଭାବେ ଜଣାଶୁଣା? ଇଏ ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର, ଯାଜପୁର। ଇଏ ହେଉଛି ଆମର ଆସିବ କେଉଁ ନା କୋଣାର୍କ ଆସିବ ହେଲା। ଇଏ ଗଲା ଆମର 4 ନମ୍ବର। ଆଉ 5 ନମ୍ବର କ୍ୱେଶ୍ଚନ୍ ଦେଖ, ପାଇକ ବିଦ୍ରୋହ କେଉଁ ବର୍ଷ ହୋଇଥିଲା ହେଲା? ଇଏ ହେଉଛି ଆମର 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା ହେଲା। ପାଇକ ବିଦ୍ରୋହ କେଉଁ ବର୍ଷ ହୋଇଥିଲା ନା 1817 ମସିହାରେ ହେଲା। ଇଏ ଦେଖ, ହେଉଛି ଆମର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ପାଇଁ ହେଲା। ଇଏ ହେଉଛି ଏ ଭିଡ଼ିଓଟି ହେଉଛି ଖାସ୍ ତୁମ ପାଇଁ ହେଲା। ତ ପାରିବ ଯଦି ଭିଡ଼ିଓଟି ଟୋଟାଲ୍ ଦେଖ, ମାନେ ପୁରା ଦେଖ ହେଲା, ଏକ୍ଜାମ୍ରେ ନିହାତି ଆପଣଙ୍କୁ ସାହାଯ୍ୟ କରିବ। ଇଏ ଗଲା ଆମର 5 ନମ୍ବର। ଆଉ 6 ନମ୍ବର ଦେଖ, ଓଡ଼ିଶାର ପ୍ରସିଦ୍ଧ ଜଣାଶୁଣା, ଓଡ଼ିଶାର ପ୍ରସିଦ୍ଧ ଜଣାଣ ହେଲା ଆହେ ନୀଳ ଶୈଳ କିଏ ଲେଖିଛନ୍ତି? ଇଏ ହେଉଛି କିଏ ଲେଖିଛନ୍ତି ନା ଭକ୍ତ ସାଲବେଗ ଲେଖିଛନ୍ତି ହେଲା। ଓଡ଼ିଶାର ପ୍ରସିଦ୍ଧ ଜଣାଣ ଆହେ ନୀଳ ଶୈଳ କିଏ ଲେଖିଛନ୍ତି ନା ଭକ୍ତ ସାଲବେଗ। ଇଏ ଗଲା ଆମର 6 ନମ୍ବର କ୍ୱେଶ୍ଚନ୍। ଦେଖ, ମୁଁ ମାନେ କ'ଣ କହିବି, ବହୁତ ଟାଇମ୍, ବହୁତ ଟାଇପିଂ କରିଛି, ବହୁତ ମେହନତରେ ହେଉଛି କ୍ୱେଶ୍ଚନ୍ ଆସିଛି। ଦେଖ ହେଲା, ଖାଲି ଏମିତି ପଳେଇ ଆସୁନି ହେଲା। ଟିକେ ଲାଇକ୍ ଏବଂ ସେୟାର ନିହାତି କରିବେ ହେଲା। ତ ଦେଖ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେଉଛି ମୟୂରଭଞ୍ଜ ହେଲା। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ ନା ଇଏ ହେଉଛି ମୟୂରଭଞ୍ଜରେ। ଇଏ ଗଲା ଆମର 7 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶାର ରାଜ୍ୟ ସଙ୍ଗୀତ କ'ଣ? ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ ହେଲା। ଓଡ଼ିଶାର ରାଜ୍ୟ ସଙ୍ଗୀତ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଇଏ ଗଲା ଆମର 8 ନମ୍ବର। 9 ନମ୍ବର ଦେଖ, କାହାକୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାହେଇଛି ହେଲା? ଇଏ ହେଉଛି ବିଜୁ ପଟ୍ଟନାୟକକୁ କରାହେଇଛି ହେଲା। କାହାକୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାହେଇଛି ନା ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ସମ୍ମାନିତରେ କରାହେଇଛି ହେଲା। ଇଏ ଗଲା ଆମର 9 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ହେଲା କେଉଁ ବର୍ଷ ମୁକ୍ତିଲାଭ କରିଥିଲା ନା ଇଏ ହେଉଛି 1936 ମସିହାରେ ହେଲା। ଆମର ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷ ମୁକ୍ତିଲାଭ କରିଥିଲା? ଇଏ ହେଉଛି 1936 ମସିହାରେ ହେଲା। ଇଏ ଗଲା ଆମର 10 ନମ୍ବର। ଆଉ ହେଉଛି ଭାଗ 2ରେ ଦେଖ ହେଲା, ଆମର ହେଉଛି ଏଠିକି ମୁଁ ଇତିହାସର କିଛି କ୍ୱେଶ୍ଚନ୍ ନେଇକି ଆସିଛି ଦେଖ ହେଲା। ତ ପ୍ରଥମ ଦେଖ, ରାଜ୍ୟସଭାର ଅଧ୍ୟକ୍ଷ କିଏ ଅଟନ୍ତି ହେଲା? ରାଜ୍ୟସଭାର ଅଧ୍ୟକ୍ଷ କିଏ ଅଟନ୍ତି ନା ଉପରାଷ୍ଟ୍ରପତି ହେଲା। ରାଜ୍ୟସଭାର ଅଧ୍ୟକ୍ଷ କିଏ ନା ଉପରାଷ୍ଟ୍ରପତି। ଇଏ ଗଲା ଆମର 11 ନମ୍ବର। 12 ନମ୍ବର ଦେଖ, ସମ୍ବିଧାନ କେଉଁ ଧାରା ସମାନତା ଅଧିକାର ସହ ଜଡ଼ିତ? ଇଏ ହେଉଛି ଧାରା 14 ହେଲା। ସମ୍ବିଧାନର କେଉଁ ଧାରା ସମାନତା ଅଧିକାର ସହ ଜଡ଼ିତ? ଧାରା 14। ଇଏ ଗଲା 12। 13 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା ନା 1942 ମସିହାରେ ହେଇଥିଲା ହେଲା। ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା ନା 1942 ମସିହା। ଇଏ ଗଲା ଆମର 13 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ଦେଖ, ଲୌହ ମାନବ ଭାବରେ କିଏ ଜଣାଶୁଣା? ଇଏ ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଲୌହ ମାନବ ଭାବରେ କିଏ ଜଣାଶୁଣା ନା ଆମର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ ଗଲା ଆମର 14 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ପ୍ରଥମ ନାଗରିକ କିଏ ହେଲା? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି, ବାଚସ୍ପତି। ଇଏ ହେଉଛି ଆମର ରାଷ୍ଟ୍ରପତି ହେଲା। ଭାରତର ପ୍ରଥମ ନାଗରିକ କିଏ ନା ରାଷ୍ଟ୍ରପତି। ଇଏ ଗଲା ଆମର 15 ନମ୍ବର। 16 ନମ୍ବର ଦେଖ, ମୌଳିକ ଅଧିକାର କେଉଁ ଦେଶର ସମ୍ବିଧାନରୁ ଅଣାହେଇଛି? ବ୍ରିଟେନ, ଆମେରିକା, କାନାଡ଼ା, ଆୟାରଲାଣ୍ଡ। ଇଏ ହେଉଛି ଆମର ଆମେରିକାରେ ଅଣାହେଇଛି ହେଲା। ମୌଳିକ ଅଧିକାର କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି ନା ହେଉଛି ଆମର ହେଉଛି ଆମେରିକା। ଇଏ ଗଲା ଆମର 16 ନମ୍ବର। 17 ନମ୍ବର କ୍ୱେଶ୍ଚନ୍ ଦେଖ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ହେଲା? ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ ହେଲା। ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଇଏ ହେଉଛି ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ। ଇଏ ଗଲା ଆମର 17 ନମ୍ବର। 18 ନମ୍ବର ଦେଖ, ମଣିଷର ସବୁଠାରୁ ବଡ଼ ହାଡ଼ କେଉଁଠି ହେଲା? ଇଏ ହେଉଛି ଆମ ଫିମର ହେଲା। ଓଡ଼ିଶା ଶରୀର ସବୁଠାରୁ ବଡ଼ ହାଡ଼ କିଏ ନା ଆମର ହେଉଛି ଫିମର ହେଲା। ଇଏ ଗଲା ଆମର 18 ନମ୍ବର। 19 ନମ୍ବର ଦେଖ, ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ ହେଲା? ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ।
ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ ହେଲା? ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ। ଇଏ ହେଉଛି ସୂର୍ଯ୍ୟଙ୍କ ନିକଟ ଗ୍ରହର ନାମ କ'ଣ ନା ଇଏ ଆସିବ କ'ଣ ନା ଆମର ବୁଧ ଆସିବ ହେଲା। ଇଏ ଗଲା ଆମର 19 ନମ୍ବର। ଆଉ 20 ନମ୍ବର କ୍ୱେଶ୍ଚନଟା ଦେଖ, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା ହେଲା? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜୁରାଟ। ଇଏ ହେଉଛି ଆମର ରାଜସ୍ଥାନରେ ପ୍ରଥମ ଆରମ୍ଭ ହୋଇଥିଲା ହେଲା। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା ନା ଇଏ ହେଉଛି ରାଜସ୍ଥାନରେ ହେଇଥିଲା। ଇଏ ଗଲା ଆମର 20 ନମ୍ବର ହେଲା। 20 ନମ୍ବର ଗଲା। ଆଉ ଦେଖ, ଆମର ହେଉଛି କମ୍ପ୍ୟୁଟର ଆୱାରନେସ୍ର କିଛି କ୍ୱେଶ୍ଚନ୍ ଦେଖ ହେଲା। ରାମର ସମ୍ପୂର୍ଣ୍ଣ ନାମ କ'ଣ ହେଲା? ରାମର ଫୁଲ୍ ଫର୍ମ ବା ରାମର ସମ୍ପୂର୍ଣ୍ଣ ନାମ ହେଲା ରେଣ୍ଡମ୍ ଆକ୍ସେସ୍ ମେମୋରି ହେଲା। ରାମ ରେଣ୍ଡମ୍ ଆକ୍ସେସ୍ ମେମୋରି। ଇଏ ଗଲା ଆମର 21 ନମ୍ବର। 22 ନମ୍ବର କ୍ୱେଶ୍ଚନ୍ ଦେଖ, କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ହେଲା? F5 ହେଲା। କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? F5 ହେଲା। ଇଏ ଗଲା ଆମର 22 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ ଦେଖ, MS ୱାର୍ଡ଼ରେ ଉଣ୍ଡୋ କରିବା ପାଇଁ ସର୍ଟକଟ୍ କ'ଣ ହେଲା? ଇଏ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଲା। ୟୁଏଣ୍ଡୋ କରିବା ପାଇଁ ସର୍ଟକଟ୍ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍। ଇଏ ଗଲା ଆମର 23 ନମ୍ବର। 24 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଠି ଏକ ଆଉଟପୁଟ୍ ଡିଭାଇସ୍ ହେଲା? କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ସ୍କାନର। ଇଏ ହେଉଛି କେଉଁଟା ନା ଆସିବ ନା ପ୍ରିଣ୍ଟର ଆସିବ ହେଲା। ଇଏ ଗଲା ଆମର 24 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ ଦେଖ, କମ୍ପ୍ୟୁଟର ମସ୍ତିଷ୍କ ବା ବ୍ରେନ୍ କାହାକୁ କୁହାଯାଏ ହେଲା? ALU, CPU, memory, monitor. ଇଏ ଆସିବ ଆମର ହେଉଛି ସିପିୟୁକୁ କୁହାଯାଏ ହେଲା। କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ ନା ସିପିୟୁକୁ। ଇଏ ଗଲା ଆମର 25 ନମ୍ବର। 26 ନମ୍ବର କ୍ୱେଶ୍ଚନ୍ ଦେଖ, 1 GB କେତେ MB ସହ ସମାନ ହେଲା? ଇଏ ହେଉଛି ଆମର 1024 MB ହେଲା। 1 GB କେତେ MB ସହ ସମାନ ନା ଇଏ ହେଉଛି 1024 MB ସହିତ ସମାନ। ଇଏ ଗଲା ଆମର 26 ନମ୍ବର। 27 ନମ୍ବର ଦେଖ, HTTPର ସମ୍ପୂର୍ଣ୍ଣ ପୁରା ନାମ କ'ଣ ହେଲା? HTTPର ସମ୍ପୂର୍ଣ୍ଣ ପୁରା ନାମ କ'ଣ? ଇଏ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା। ଇଏ ଗଲା ଆମର 27 ନମ୍ବର। 28 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାମ କ'ଣ ହେଲା? ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାମ କ'ଣ ନା ଇଏ ହେଉଛି ପାରାରାମ 800 ହେଲା। ପାରାରାମ 800। ଇଏ ଗଲା ଆମର 28 ନମ୍ବର। 29 ନମ୍ବର କ୍ୱେଶ୍ଚନ୍ ଦେଖ, MS Excel ଫାଇଲ୍ର ହେଲା ଏକ୍ସଟେନସନ୍ କ'ଣ ହୋଇଥାଏ ହେଲା? ଇଏ ହେଉଛି XLSX ହେଲା। MS Excel ଫାଇଲ୍ର ଏକ୍ସଟେନସନ୍ କ'ଣ ହୋଇଥାଏ? ଇଏ ହେଉଛି XLSX ହେଲା। ଇଏ ଗଲା ଆମର ହେଉଛି 29 ନମ୍ବର। 30 ନମ୍ବର ଦେଖ, WWର ଅର୍ଥ କ'ଣ ହେଲା? WWWର ଅର୍ଥ କ'ଣ? ଇଏ ହେଉଛି ୱାର୍ଲଡ ୱାଇଡ୍ ୱେବ୍ ହେଲା। ୱାର୍ଲଡ ୱାଇଡ୍ ୱେବ୍ ହେଲା। ଇଏ ଗଲା ଆମର 30 ନମ୍ବର। 31 ନମ୍ବର କ୍ୱେଶ୍ଚନ୍ ଦେଖ, ଇଏ ହେଉଛି କରେଣ୍ଟ ଆଫେୟାର ଦେଖ ହେଲା। ବିଜ୍ଞାନ ଓ ସାମ୍ପ୍ରତିକ ଘଟଣା କରେଣ୍ଟ ଆଫେୟାର ଦେଖ ହେଲା। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ରହିଛି? ଇଏ ହେଉଛି ଯବକ୍ଷାରଜାନ ହେଲା। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଇଏ ହେଉଛି ରହିଲା ଯବକ୍ଷାରଜାନ। ଇଏ ଗଲା ଆମର 31 ନମ୍ବର। ଆଉ 32 ନମ୍ବର କ୍ୱେଶ୍ଚନ୍ ଦେଖ, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରୁ ହେଉଛି ସ୍କର୍ଭି ରୋଗ ହୋଇଥାଏ ହେଲା। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ। ଇଏ ଗଲା। ଆଉ 33 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶା ସରକାର ମହିଳାଙ୍କ ପାଇଁ ନିକଟରେ କେଉଁ ଯୋଜନା ଆରମ୍ଭ କରିଛନ୍ତି? କାଳିଆ ଯୋଜନା, ସୁଭଦ୍ରା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା। ଇଏ ହେଉଛି ସୁଭଦ୍ରା ଯୋଜନା ହେଲା। ଓଡ଼ିଶା ସରକାର ମହିଳାଙ୍କ ପାଇଁ ନିକଟରେ କେଉଁ ଯୋଜନା ଆରମ୍ଭ କରିଛନ୍ତି ନା ସୁଭଦ୍ରା ଯୋଜନା। ଇଏ ଗଲା ଆମର 33 ନମ୍ବର। 34 ନମ୍ବର ଦେଖ, ଲୁଣର ସାଧାରଣ ଲୁଣର ରାସାୟନିକ ନାମ କ'ଣ? ଇଏ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ହେଲା। ସୋଡ଼ିୟମ କ୍ଲୋରାଇଡ୍। ଇଏ ଗଲା ଆମର 34 ନମ୍ବର। 35 ନମ୍ବର ଦେଖ, ଶକ୍ତି ବା ପାୱାର SI unit, ହଁ, SIର ୟୁନିଟ୍ ହେଉଛି ୱାଟ୍ ହେଲା। ଶକ୍ତିର SI unit କିଏ ନା ହେଉଛି ୱାଟ୍ ହେଲା। ଇଏ ଗଲା ଆମର 35 ନମ୍ବର। 36 ନମ୍ବର ଦେଖ, ଓଡ଼ିଶାର ରୂପା ସହର ବା ସିଲଭର ସିଟି କାହାକୁ କୁହାଯାଏ? ଇଏ ହେଉଛି କଟକକୁ କୁହାଯାଏ ହେଲା। ଓଡ଼ିଶାର ରୂପାର ସହର ବା ସିଟି କାହାକୁ କୁହାଯାଏ ନା କଟକକୁ କୁହାଯାଏ, ସିଲଭର ସିଟି ହେଲା। ଇଏ ଗଲା ଆମର 36 ନମ୍ବର। 37 ନମ୍ବର ଦେଖ, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି ହେଲା? ଇଏ ହେଉଛି ଶକ୍ତିକାନ୍ତ ଦାସ ହେଲା। ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଇଏ ଗଲା ଆମର 37 ନମ୍ବର। ଆଉ 38 ନମ୍ବର କ୍ୱେଶ୍ଚନ୍ ଦେଖ, 2000 ଟଙ୍କିଆ ନୋଟ୍ର ରଙ୍ଗ କ'ଣ ଥିଲା ହେଲା? ଯେତେବେଳେ 2000 ଟଙ୍କିଆ, ବର୍ତ୍ତମାନ ତ ବନ୍ଦ ହେଇଯାଇଛି, ଯେତେବେଳେ ଥିଲା 2000 ଟଙ୍କିଆର ନୋଟ୍ର ରଙ୍ଗ କ'ଣ ଥିଲା ନା ଇଏ ହେଉଛି ମ୍ୟାଗ୍ନେଟ୍ ହେଲା, ମ୍ୟାଗ୍ନେଟ୍, ମ୍ୟାଜେଣ୍ଟ। ଇଏ ଗଲା ଆମର 38 ନମ୍ବର। ଆଉ 39 ନମ୍ବର ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ ହେଲା? ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ ନା ଇଏ ହେଉଛି ଆମର ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ ହେଲା। ଇଏ ଗଲା 39 ନମ୍ବର। ଆଉ 40 ନମ୍ବର କ୍ୱେଶ୍ଚନଟା ଦେଖ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାର? ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ହେଲା। ବର୍ତ୍ତମାନ ଭାରତର ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାର? ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର, ହେଲା। ଇଏ ଦେଖ ହେଉଛି 40ଟା କ୍ୱେଶ୍ଚନ୍ ଆଣିଥିଲି। ଦେଖ, ଇଏ କ୍ୱେଶ୍ଚନ୍ ହେଉଛି, ଦେଖ, ଏକ୍ଜାମରେ ନିହାତି ଆସିବ, ହେଲା। ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅ, ହେଲା। ଯୋଉଗା ଯଦି ଜାଣିନ, ସେକୁ ଟିକେ ନୋଟ୍ କରିନେଇଥାଅ, ହେଲା।